ବରଗଡ଼ ଜିଲ୍ଲା ଗାଇସିଲେଟରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ତେବେ କ୍ରୀଡ଼ା ଉତ୍ସବ କିଭଳି ହୋଇଥିଲା, ଆସନ୍ତୁ ଦେଖିବା ବରଗଡ଼ ଡିସିଙ୍କ ରିପୋର୍ଟ। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଅଫିସିଆଲ ମାନଙ୍କ ସହିତ ପରିଚିତ ହେବେ।
ଉତ୍ସାହିତ କରିଥାନ୍ତି। ମୁଁ ଅନୁରୋଧ କରିବି ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ସହିତ ତାଙ୍କୁ ସମ୍ମାନିତ କରିବା ପାଇଁ ଏବଂ ତାଙ୍କୁ ବହୁତ ଧନ୍ୟବାଦ ଦେବି, ଆମର ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରି ଆମକୁ ବାସ୍ତବରେ ଉତ୍ସାହ ପ୍ରଦାନ କରିଛନ୍ତି। ତାପରେ ପରେ
ଆଜ୍ଞା, ଆପଣଙ୍କ ପରିଚୟ ପ୍ରଦାନ କରିବେ।
ମଦନଦୀପ, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ବରଗଡ଼।
ଆଜି ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ପାଳନ କରାହେଉଛି ଗାଇସିଲେଟ୍ରେ, ଆପଣଙ୍କୁ କେନ୍ତା ଲାଗୁଛି ଏବଂ ଅତିଥି ଭାବରେ ଆପଣ ଗାଇସିଲେଟ୍ରେ ହାଇସ୍କୁଲରେ ପଦାର୍ପଣ କରିଛନ୍, ସେ ବିଷୟରେ ଆପଣଙ୍କର ଅନୁଭୂତିଟା କହିବେ।
ମୁଇଁ ତ ଅତିଥି ନେସି, କାଁ ହେଲା ଯେ ମୁଇଁ ବରଗଡ଼ ଜିଲ୍ଲାର ଯଦି ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ମୋର ଜନ୍ମଭୂମି ଗାଇସିଲେଟ୍। ଆଉ ଆଜ ଯେନ୍ ଗାଇସିଲେଟ୍ ହାଇସ୍କୁଲରେ କ୍ରୀଡ଼ା ହଉଛେ ଜିଲ୍ଲାସ୍ତରୀୟ, ମୁଇଁ ସେ ସ୍କୁଲର ଛାତ୍ର ଏ। ଯେନ୍ ପଡ଼ିଆରେ ବି ଆପଣ ଏବେ ଠିଆ ହେଇଛନ୍, ମୋର ଭାଇ ଭଉଣୀ ବି ଠିଆ ହେଇଛନ୍, ସେ ପଡ଼ିଆରେ ମୁଇଁ ଖେଲ ଖେଲିକରି ରାଜ୍ୟସ୍ତରୀୟ ତକ୍ ପହଞ୍ଚିଥିଲି। ଦୁର୍ଭାଗ୍ୟ, ଆଗକେ ଯାଇ ନାଇଁ ପାରିଲି ମୁଇଁ। କିନ୍ତୁ ଭଗବାନଙ୍କୁ ଡାକୁଛେଁ, ମା ସମଲେଶ୍ୱରୀଙ୍କୁ ଡାକୁଛେଁ ଯେ ମୋର ଇ ଭାଇ ଭଉଣୀ ଆଗାମୀ ଦିନରେ ନ୍ୟାସନାଲ୍ ଖେଲୁ, ଇଣ୍ଟରନ୍ୟାସନାଲ୍ ଖେଲୁ, ଗାଇସିଲେଟ୍ର ନାଁ ରହୁ, ବରଗଡ଼ ଜିଲ୍ଲାର ନାଁ ରହୁ, ପଶ୍ଚିମ ଓଡ଼ିଶାର ନାଁ ରହୁ, ସାରା ଭାରତର ନାଁ ରହୁ। ମୋର ଇଟା ମା ସମଲେଶ୍ୱରୀଙ୍କର ପାଖେ ପ୍ରାର୍ଥନା ଏ।
ଆଗାମୀ ଦିନରେ କାଣା ସବୁ କରବାର ଯୋଜନା ରହିছে ଗାଇସିଲେଟ୍ ବ୍ଲକରେ?
ଆଗାମୀ ଦିନରେ ଆଜି ତ ଖୋ ଖେଲ ହଉଛେ। ଆଗାମୀ ଦିନରେ ମୋର ତ ଲକ୍ଷ୍ୟ ଅଛେ, ମୋର ସାର୍ମାନଙ୍କୁ କହେମି ଯେ ଯେନ୍ ମାଇଟ୍ରୁ ମୁଇଁ ଖେଲିକରି ଯାଇଥିଲି, ସେ ମାଇଟ୍ରେ ଜିଲ୍ଲାସ୍ତରୀୟ ଫୁଟବଲ ଏଥଲେଟିକ୍ ଗୋଟେ ବହୁତ ଭଲ କରି କରବାର୍ ଲାଗି ଯୋଜନା କରବାର୍ ଲାଗି ମୁଇଁ ପ୍ରସ୍ତାବ ଦେମି। ଆଉ ସେଥିରେ ଯେନ୍ ପ୍ରକାର ବି ମୋର୍ନୁ ସାହାଯ୍ୟ ଦରକାର, ମୁଇଁ ବରଗଡ଼ ଜିଲ୍ଲାର ସବୁ ସ୍କୁଲକୁ ସହଯୋଗ କର୍ମି, ମୋର ଲକ୍ଷ୍ୟ ଏ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।